ଏବେ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖିଲେ ଯେ ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ମୁଣ୍ଡ କଟା ଭିଡ଼ିଓ, ଏଇଟା କେମିତି ଜଏଣ୍ଟ କରାହେଉଛି, କ'ଣ କରାହେଉଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଭିଡ଼ିଓ ମତଲବ ଏଡ଼ିଟିଂ କରିବାକୁ ଗଲେ ଆପଣଙ୍କୁ ତିନୋଟି ଆପ୍ କି ଜରୁରତ ହେବ। ଏପଟେ ଦେଖୁଥିବେ କାଇନ୍ ମାଷ୍ଟର, ଏପଟରେ ଇମେଜ୍ ସର୍ଚ୍ଚ ମ୍ୟାନ୍, ଆଉ ଏପଟେ ରହୁଛି ବ୍ୟାକଗ୍ରାଉଣ୍ଡ ଇରେଜର। ଏ ତିନୋଟି ଯାକ ଜରୁରତ ହେବ ଆପଣଙ୍କୁ। ୟା ପ୍ଲେ ଷ୍ଟୋରରେ ଆସାନୀ ସେ ମିଳିଯିବ, ଆପଣ ଏଥିରୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋତେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଫାଷ୍ଟ ଆମର ଫଟୋ ଦରକାର। ତାପରେ ଆମେ କ'ଣ କରିବାକୁ ହେବ ନା ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କରିବା। ଇଏ ଦେଖିପାରୁଥିବେ, ଇମେଜ୍ ସର୍ଚ୍ଚ ମ୍ୟାନ୍ ମୁଁ ଅନ୍ କଲି। ଏଠି ଲେଖିଦେବି କ'ଣ ନା ଅନୁଭବ ଆଣ୍ଡ ବର୍ଷା, ଅନୁଭବ ଆଣ୍ଡ ବର୍ଷା ଲେଖିକି ମୁଁ ସର୍ଚ୍ଚ କରିଦେବି। ଇଏ ଦେଖିପାରୁଥିବେ, ଏଇ ଫଟୋଟା ଆମେ ଡାଉନଲୋଡ଼ କରିବା। ଠିକ୍ ଅଛି, ଏ ଫଟୋ ପରେ ଆମେ ଟଚ୍ କରିବା। ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆଉ ଦୁଇ ତିନିଟା ଫଟୋ ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, ଯାହା ମୁଣ୍ଡ ମୁଁ ଅଲରେଡ଼ି କାଟିକି ରଖିଛି। ତାପରେ ଏଠି ଆମେ କ'ଣ କରିବା? ଏ ଫଟୋର ଆମେ ଇଏ କ'ଣ କରିବା ନା ରିମୁଭ୍ କରିନେବା। ଠିକ୍ ଅଛି, ଏ ରିମୁଭ୍ ବିଜି ମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ରିମୁଭ୍ ବିଜି ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆସିଗଲା ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ ପରେ ସର୍ଚ୍ଚ କରିବେ। ବର୍ତ୍ତମାନ ଯେଉଁ ଫଟୋଟା ଆମେ ଡାଉନଲୋଡ଼ କରିଥିଲେ, ସେ ତାର ଏଇଟା ବର୍ତ୍ତମାନ ତାର ରିମୁଭ୍ କରିନେବା। ଦେଖିପାରୁଥିବେ, ଏ ଫଟୋରେ ରିମୁଭ୍ ହେଇଗଲା। ଏଠି ଆମେ ଡାଉନଲୋଡ଼ କରିନେବା। କରିନେଇ ସାରିଲା ପରେ ସିଧା ଏଠି ଆମର କାମ ସରିଗଲା। ଆମେ ଏଠି କ'ଣ, ତାପରେ ଆମେ କେଉଁଠିକି ଯିବା ନା ବ୍ୟାକଗ୍ରାଉଣ୍ଡ ଇରେଜର ଯିବା। ବ୍ୟାକଗ୍ରାଉଣ୍ଡ ଇରେଜର ଯାଇକି ଲୋଡ଼ ଆଣ୍ଡ ଫଟୋକୁ ଯିବା। ଯେଉଁଟା ଆମେ ବର୍ତ୍ତମାନ ଇଏ କରି ରଖିଥିଲେ, ଏଇଟା ରଖିବେ। ଇଏ କଲା ପରେ ଏଟାକୁ ଆମେ କ'ଣ କରିବା ନା ଉପରେ ଲେଖା ହେଇଛି ଡନ୍, ଦେଖିଥିବେ, ଡନ୍ କରିନେବେ। ଡନ୍ କରିନେଇ ସାରିଲା ପରେ ଏଠି ଆମେ କ'ଣ କରିବେ? ଖାଲି ବଡ଼ି ପାର୍ଟଟାକୁ ନେବା। ବଡ଼ି ପାର୍ଟକୁ ନେବା। ଆମେ କ'ଣ କରିବା? ବଡ଼ି ପାର୍ଟ ନେଲେ ଖାଲି ମୁଣ୍ଡଟା କାଟିକି କାଟିନେବା ଏଇଭଳିଆ। ଏଇଟା ମୁଣ୍ଡକୁ ଆମେ କାଟିକି କାଟିଦେଲେ। କାଟିଦେଲା ପରେ ଏଠି ଉପରେ ଲେଖା ହେଇଛି ଡନ୍। ଡନ୍ ପରେ କରି ଏଟାକୁ ଉପରେ ତାପରେ ସେଭ୍ ଅଛି, ସେଭ୍ କରିନେବେ। ଠିକ୍ ଅଛି। ତାପରେ ପୁଣି ଆମେ ବ୍ୟାକ୍ ଆସିବା, ବ୍ୟାକ୍ ଆସିବା, ଆହୁରି ବ୍ୟାକ୍ ଆସିବା। ବ୍ୟାକ୍ ଆସିକି ତାପରେ ଆମେ କ'ଣ କରିବା? ଖାଲି ମୁଣ୍ଡଟାକୁ ନେବା। ଠିକ୍ ଅଛି। ତାପରେ ଏଇଟା ଏଇ ଯେଉଁ ଇଏଟା ଅଛି, ଏଇଭଳି ଭାବରେ ଏଡ଼୍ କରିନେବେ। ଏଇଭଳି ଭାବରେ କରିନେଇକି ଉପରେ ଡନ୍ କରିନେବେ। ଡନ୍ କରିନେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଏଠି ଆମେ କ'ଣ କରିବା? ମୁଣ୍ଡଟାକୁ ନେବା। ଠିକ୍ ଅଛି, ଆଉ ବାକି ଆକୁ ହଟେଇ ଦେବା। ଠିକ୍ ଅଛି, ଏଇଭଳିଆ। ତାପରେ ଏଠି ଲେଖା ହେଇଛି ଡନ୍। ଡନ୍ ପରେ ଟଚ୍ କରିଦେବେ। ସେଭ୍ ଅଛି, ଆକୁ ସେଭ୍ କରିନେବେ। ତ ଇଏ ପରେ ଆମର କାମ ସରିଗଲା। ପୁଣି ଆମେ ପୁରା ବ୍ୟାକ୍ ପଳେଇଯିବା। ଏଠି ଅନ୍ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 9.16କୁ ଚୁଜ୍ କରି କ୍ରିଏଟ୍ ପେ ଟଚ୍ କରିଦେବା। କ୍ରିଏଟ୍ ପେ ଟଚ୍ କରିଦେଲା ପରେ ଏଠି କ'ଣ କରିବା ନା ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଅଲରେଡ଼ି ନେବି। ଦେନ୍ ପିକ୍ଚରକୁ ଯିବା। ଇଏ ଏଇଠି ବ୍ୟାକଗ୍ରାଉଣ୍ଡଟା ମୁଁ ଏଠି ନେବି। ଇଏ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ପେନ୍ ଆଣ୍ଡ ଜୁମ୍କୁ ଯିବେ। ଡବଲ୍ ଗାର ଉପରେ ଟଚ୍ କରି ଦୁଇ ହାତରେ ଜୁମ୍ କରିନେବେ। ଏଇଟା ଜୁମ୍ କରି ଏଇଟା କରିନେବେ। କରିନେଇକି ୟାର ନେର୍ ନେଇଯିବେ 20 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲା। ନେଇଗଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ବର୍ତ୍ତମାନ ଆମେ ଆନ୍ସର୍ରେ ଯେଉଁ ଫଟୋ ଯାକ କାଟି ରଖିଥିଲେ, ସେଟା ଏଠି ଏଡ଼୍ କରିବା। ବଡ଼ି ଇଫେକ୍ଟଟା, ଏ ବଡ଼ି ଇଫେକ୍ଟ ଟଚ୍ କରିବେ। ୟା ଲେୟର ସେ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। ନେଇ ଏଇଟା ଜୁମ୍ କରିନେବେ। ଏଇଟା ଭାବରେ ଜୁମ୍ କରିନେବେ। କରିନେଇକି ସେ ବଡ଼ି ଉପରେ ଟଚ୍ କରି ଏଠି ଗୋଟେ ଆନିମେସନ୍ ଦେବା। ଇନ୍ ଆନିମେସନ୍ ଯିବା। ଏଠି ମାନେ ଆନିମେସନ୍ଟା କ'ଣଟା ନା ସ୍ଲାଇଡ୍ ୟୁପିରେ ରଖିବା ଇଫେକ୍ଟଟା। ଠିକ୍ ଅଛି, ଏଭଳିଆ ରହିଲା। ରହିଲା ପରେ ତାପରେ ଟିକିଏ ଆଗକୁ ଯିଏ 1 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 1 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିକି ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଆନ୍ସର୍ରେ ମୁଁ କେତେଟା ଫଟୋ କାଟିକି ରଖିଛି, ଏଠି ଆଡ଼୍ କରିବି। ଏମିତି କରିଦେବି ଗୋଟେ ଫଟୋ। ୟା ଲେୟର କ'ଣ କରିବି ନା ସେଇ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଟାଣି ନେଇକି ଇନ୍ ଆନିମେସନ୍ ଯାଇକି ଏଟାକୁ ପପ୍ ଇଫେକ୍ଟଟା ଦେଇଦେବି। ପପ୍ ଇଫେକ୍ଟଟା ଦେଇଦେବି। ଦେଇ ସାରିଲା ପରେ ପୁଣି ଟିକିଏ ଆଗକୁ ଯିବା। ଆଗକୁ ଯାଇକି ପୁଣି ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ପୁଣି ଆନ୍ସରକୁ ଯିବା, ପୁଣି ଆଉ ଗୋଟେ ମୁଣ୍ଡଟା ଏଠି ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଇଏ ମୁଣ୍ଡ କ'ଣ କରିବା ନା ଇଏ ମୁଣ୍ଡର ଲେୟର ବି ସେଇ 20 ସେକେଣ୍ଡ ନେଇଯିବା। ନେଇ ୟାକୁ ଜୁମ୍ କରିଦେବା, କରିଦେଇ ୟାକୁ ଏଇଠି ଆଡ଼୍ କରିନେବା। କରି ନେଇକି ସେ ମୁଣ୍ଡ ଉପରେ ଟଚ୍ କରିବେ, ଆନିମେସନ୍କୁ ଯିବେ, ଏଠି ବି ପପ୍ର ଆନିମେସନ୍ଟା ଦେଇଦେବେ। ଠିକ୍ ଅଛି, ଦେଇଦେଇକି ପୁଣି ଆଉ ଟିକେ ଆଗକୁ ଯିବେ, ଯାଇକି ପୁଣି ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଆନ୍ସରକୁ ଯିବେ। ୟାର ଯେଉଁ ଅରିଜିନାଲ୍ ମୁଣ୍ଡଟା ଆମେ ଏଠି ଆଣି ଟଚ୍ କରିବା। ୟା ଲେୟର କ'ଣ କରିବା ନା ଆମେ ସେଇ 20 ସେକେଣ୍ଡ ମଧ୍ୟ ନେଇଯିବା। ନେଇକି ୟାକୁ ଏଇଟା ଟିକେ ଜୁମ୍ କରିଦେବା, କରିକି ୟାକୁ ଏଇଠି ଆଡ଼୍ କରିନେବା। କରିନେଇକି ସେଇ ମୁଣ୍ଡ ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ଏଠି ବି ସେଇ ପପ୍ ଇଫେକ୍ଟ ଦେଇଦେବେ। ଠିକ୍ ଅଛି, ଦେଇସାରିଲା ପରେ ଦେଖିପାରୁଥିବେ ଅଲରେଡ଼ି ଆମର ତିନିଟା ମୁଣ୍ଡ ଅଲରେଡ଼ି ଲାଗିଗଲା। ଲାଗିଲା ପରେ ପୁରା ଏଠିକି ପଳେଇ ଆସିବେ, 4 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 4 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିକି ଯେଉଁ ଫାଷ୍ଟ ମୁଣ୍ଡ ଉପରେ ଟଚ୍ କରିବେ, ଟଚ୍ କରିକି ବାଁ ସାଇଡ଼୍ର ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଟିକିଏ ଆଗକୁ ଯିବେ, ପୁଣି ଆଉ ଥରେ ପ୍ଲସ୍ଟେ ଦେବେ, ଆକୁ ଏଭଳିଆ ଟାଣି ଆଣିବେ ଏଠିକି, ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ଟିକେ ଏଟାକୁ ଟାଣି ନେବେ, ଆଗ ପଛ ଆଗ ପଛ କରିବେ, ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟେ ଦେବେ। ଦେଖିବେ ଏଟାକୁ ଏଇଠି ଜଏଣ୍ଟ କରିବେ ତ ହେଉଛି ନା ନାହିଁ। ଠିକ୍ ଅଛି, ଏ ଦେଖିଯିବେ ଏଠି ହେଉନି। ତାପରେ ଏଠି କ'ଣ କରିବେ ନା ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେଇକି ଆକୁ ଟିକ୍ କରିଦେବେ, କରିଦେଇକି ଆକୁ ନେଇକି ଏଠି ରଖିଦେବେ। ରଖି ସାରିଲା ପରେ ଯେଉଁଟା ଆମର ଲାଷ୍ଟ ଯେଉଁଟା ଆଣି ରଖିଥିଲେ ସେଟା ଦିଗକୁ ଯିବେ, ଯାଇକି ଲେୟରକୁ ଯିବେ, ଲେୟରକୁ ଯାଇକି ଟେକ୍ସଟକୁ ଯିବେ, ଟେକ୍ସଟକୁ ଯାଇକି ମର୍ଜକୁ ଯିବେ, ମର୍ଜକୁ ଯାଇକି ଏଇଠି ଛକି ଚିହ୍ନ ସେଇଟା ଦେଇଦେବେ। ଟିକିଏ ଆଗକୁ ଆସିବେ, ଛକି ଚିହ୍ନଟା ଏଇଠି ରଖିଦେବେ। ରଖିଦେଇକି କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। ତାପରେ ଏଠି କ'ଣ କରିବେ ନା ସେ ଯେଉଁ ଫାଷ୍ଟ ମୁଣ୍ଡ ଉପରେ ଟଚ୍ କରିବେ, ଟଚ୍ କରିସାରିଲା ପରେ ତାପରେ କ'ଣ କରିବେ ନା ପଳେଇ ଆସିବେ। କେତେ ସେକେଣ୍ଡ ପର୍ଯ୍ୟନ୍ତ ନା 8 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 8 ସେକେଣ୍ଡ ପଳେଇ ଆସିକି କଞ୍ଚିକି ଯିବେ, ସିଫ୍ଟରେ ଯେଉଁ ସିଫ୍ଟଟା ଅଛି ସିଫ୍ଟରେ କଟ୍ କରିବେ, ଆଉ ଟିକିଏ ଆଗକୁ ଯିବେ, ସିଫ୍ଟରେ ଆଉ ଗୋଟେ କଟ୍ କରିକି ଯେଉଁ ଲାଷ୍ଟ ଇଏଟାକୁ ଏଠିକି ଡିଲିଟ୍ କରିଦେବେ। ଠିକ୍ ଅଛି, ତାପରେ କ'ଣ କରିବେ ନା 8 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 8 ସେକେଣ୍ଡ, 8 ସେକେଣ୍ଡ, 8 ସେକେଣ୍ଡ ପଳେଇ ଆସିବେ। ପଳେଇ ଆସିକି ଦ୍ୱିତୀୟ ଯେଉଁ ମୁଣ୍ଡ ଉପରେ ଟଚ୍ କରିବେ, ଦ୍ୱିତୀୟ ମୁଣ୍ଡ ଉପରେ ଟଚ୍ କରିବେ, ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଟିକିଏ ଆଗକୁ ଯିବେ, ପୁଣି ପ୍ଲସ୍ଟେ ଦେବେ, ଆକୁ ଏଇଟା ଟାଣି ଆଣିବେ, ଟାଣିକି ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଏଇଟା ଟାଣି ନେବେ, ପୁଣି ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଆଣିକି ଜଏଣ୍ଟ କରିବେ ଯେ ହେଉଛି ନା ନାହିଁ। ପୁଣି ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଦେଖିବେ ଇଏ ନ ହେଉନି। ନ ନେଲା ପରେ ତାପରେ ଏଠି କ'ଣ କରିବେ ନା ଆଉ ଟିକେ ଆଗକୁ ଯାଇ ପ୍ଲସ୍ଟେ ଦେଇ ଆକୁ ଟିକେ କରିଦେଇ ଆକୁ ନେଇ ଉଠେଇ ନେଇକି ଏଇଠି ରଖିଦେବେ। ରଖିଦେଇକି ଆଉ ଟିକେ ଆଗକୁ ଯିବେ, ଯାଇକି କଞ୍ଚିକି ଯିବେ, 3 ନମ୍ବର ଅପସନ୍ ସିଫ୍ଟ ଉପରେ କଟ୍ କରିବେ। ସିଫ୍ଟ ଉପରେ କଟ୍ କରି ପୁଣି ଆଉ ଟିକିଏ ଆଗକୁ ଯିବେ, ପୁଣି ଆଉ ଥରେ ସିଫ୍ଟ ଉପରେ କଟ୍ କରିବେ। କଟ୍ କରିକି ବାକି ଯେଉଁ ପାର୍ଟଟାକୁ ଆକୁ ଡିଲିଟ୍ କରିଦେବେ। ଠିକ୍ ଅଛି, ତାପରେ ଏଠି ଯେଉଁ ସେ 2 ନମ୍ବର ଫଟୋ ଉପରେ ପଳେଇ ଆସିବେ, ଯେଉଁ ଲାଷ୍ଟ ଯେଉଁ ମୁଣ୍ଡ ଉପରେ ଅଛି, ତାପରେ ଏଠି ରଖିବେ। ରଖିକି ଲେୟରକୁ ଯିବେ, ଲେୟରକୁ ଯାଇ ଟେକ୍ସଟକୁ ଯିବେ, ଟେକ୍ସଟକୁ ଯାଇକି ମଝିକି ଯିବେ, ମଝିକି ଯାଇକି ଏଠି ବି ସେଇ ଛକି ଚିହ୍ନଟି ଆଡ଼୍ କରିନେବେ। ଠିକ୍ ଅଛି, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲାଷ୍ଟ ମୁଣ୍ଡ ଉପରେ ଟଚ୍ କରିବେ। ଟଚ୍ କରିକି ବାଁ ସାଇଡ଼୍ରେ ଚାବି ଚିହ୍ନ, ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଟିକିଏ ଆଗକୁ ଯିବେ, ପୁଣି ପ୍ଲସ୍ଟେ ଦେବେ, ଦେଇକି ତାକୁ ବି ଟାଣି ଆଣିବେ, ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ତାକୁ ଏଭଳିଆ ଟାଣି ନେବେ। ଟାଣି ନେଇକି ଏଟାକୁ ଭଲ ଭାବରେ ଜୁମ୍ କରିକି ଇଫେକ୍ଟ ହେଇଗଲା ନାଇଁ, ଦେଖ ପରଫେକ୍ଟ ଭାବରେ ଏଇଟା ହେଇଗଲା। ହେଇଗଲା ପରେ ତାପରେ ଏଠି କ'ଣ କରିବେ ନା ଏଟାକୁ ଏଇଠି ଟିକ୍ କରିଦେବେ। କରିଦେଇ ସାରିଲା ପରେ ଲେୟରକୁ ଯିବେ, ଟେକ୍ସଟକୁ ଯିବେ, ଟେକ୍ସଟକୁ ଯାଇକି ମଝିକି ଯିବେ, ଏଠି ଗୋଟେ କ'ଣ ଟିକ୍ ଚିହ୍ନ ସେ ଇଫେକ୍ଟ ଦେଇଦେବେ, ଟିକ୍ ଆରମ୍ଭ କରିନେବେ, କରିକି ଏଇଠି ଟିକ୍ କରିଦେବେ। କରି ଟିକିଏ ଆଗକୁ ଯିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିନେବେ। କରିନେଇ ସାରିଲା ପରେ ସେ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଲେୟରକୁ ଯିବେ, ଲେୟରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ୟାର ଯେଉଁ ଆମେ PNGଟା କାଢ଼ିଥିଲେ, ସେ PNGଟା ଏଠି ଆଡ଼୍ କରିବେ। ଆଡ଼୍ କରିକି ଏଇଭଳିଆ ଭାବରେ ଆଡ଼ଜଷ୍ଟ ଭଲ ଭାବରେ କରିନେବେ। ଏଇଭଳିଆ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। କରିନେଇକି ଆନିମେସନ୍ ଯାଇକି ଏଠି ପପ୍ ଇଫେକ୍ଟଟା ଦେଇଦେବେ। ଦେଇଦେଇକି ତାପରେ ଏଠି ଆମେ କ'ଣ କରିବେ ନା, କଞ୍ଚିକି ଯିବେ, ସିଫ୍ଟରେ କଟ୍ କରିଦେବେ, ବାକି ଏଟାକୁ ଡିଲେଟ୍। ଆଉ ଟିକିଏ ଆଗକୁ ଯିବେ, କଞ୍ଚିକି ଯିବେ, ପୁଣି ଆଉ ଥରେ ସିଫ୍ଟ କଟ୍ କରିବେ। କଟ୍ କରିକି ବାକି ଏଟାକୁ ପାର୍ଟଟାକୁ ଡିଲେଟ୍ କରିଦେବେ। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇଭଳି ଭାବରେ ଭିଡ଼ିଓ ବନିକି ତୟାର ହେଇଗଲା। ତୟାର ହେଇଗଲା। ଲେୟରକୁ ଯିବେ। ଲେୟରକୁ ଯାଇକି ସଙ୍ଗକୁ ଯିବେ। ସଙ୍ଗକୁ ଯାଇକି ଏଠି ଲଭ୍ ସଙ୍ଗଟା ଦେବେ। ଏଇ ସଙ୍ଗଟାକୁ ଏଡ଼୍ କରିନେବା, ଠିକ୍ ଅଛି। କରିକି 19 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 19 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିକି ବ୍ୟାକଗ୍ରାଉଣ୍ଡଟାକୁ ଲେୟର କଞ୍ଚିକି ଯିବେ। କଞ୍ଚିକି ଯାଇକି ସିଫ୍ଟରେ କଟି ମାରିଦେବେ। ମାରିଦେଇକି ଆକୁ ଡିଲେଟ୍ କରିଦେବେ। କରିଦେଇକି ସଙ୍ଗଟା କେତେ ପର୍ଯ୍ୟନ୍ତ ନେଇ ଆସିବେ। ନେଇ ଆସିକି ସଙ୍ଗ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟିମ୍ ରାଇଟ୍ରେ କଟ୍ କରିଦେବେ। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବେ।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଥିବ ଅଳ୍ପ ବହୁତ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ଏଇଭଳିଆ ବହୁତ ସାଙ୍ଗମାନେ ଆସୁଛନ୍ତି, ଲାଇକ୍ ଭିଡ଼ିଓ ଦେଖିଦେଇକି ଟ୍ୟୁଟୋରିଆଲ୍ ନେଇକି ଚଲା ପଳେଇ ଯାଉଛନ୍ତି, କିନ୍ତୁ ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି। ଚલો, ରହୁଛି। ଓକେ, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।